ज़रूरतें कहाँ ख़त्म होती है ज़िंदगी के सफ़र में? ज़रूरतें कहाँ ख़त्म होती है ज़िंदगी के सफ़र में? चलते ही रहना पड़ेगा, चलते ही रहना पड़ेगा मंजिल को पाने में। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍କାର। ଏ ସୁନ୍ଦର ମୋଟିଭେସନାଲ୍ ସାଇରୀ ସହିତ ମୁଁ ଅଭିଲିପ୍ସା ମର୍ଣ୍ଣିଂ ୱିଥ୍ ମୋଟିଭେସନର ଆଜିର ଆଉ ଏକ ସୁନ୍ଦର ଏପିସୋଡ଼କୁ ଆପଣଙ୍କୁ welcome କରୁଛି। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ସକାଳୁ ନିଜ କାମ କରିବା ପାଇଁ ବହୁତ ବ୍ୟସ୍ତ ହେଉଥିବେ। ତେବେ ଡେରି କାହିଁକି, ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଜଣେ ମନୁଷ୍ୟ ଯେତେ ଶାନ୍ତ ଓ ସ୍ଥିର ହୋଇଥାଏ, ସେ ସେତେ ଅଧିକ ସଫଳତା ଲାଭ କରେ। ଶାନ୍ତ ମନ ହେଉଛି ଜ୍ଞାନର ସର୍ବୋତ୍କୃଷ୍ଟ ମୁକ୍ତା। ଶାନ୍ତ ରୁହନ୍ତୁ, ତଦ୍ୱାରା ଆପଣ ଅନ୍ୟମାନଙ୍କ ଉପରେ ରାଜୁତି କରିପାରିବେ। ସ୍ଥିରତା ହେଉଛି କ୍ଷମତାର କୋଳ। ଯଦି ଆପଣଙ୍କୁ ଆଜିର ଏପିସୋଡ଼ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଆଉ ଆଜିର ଏପିସୋଡ଼ କେମିତି ଥିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ସବୁଦିନ ସକାଳୁ ମୋର ଏ କେଇ ପଦ କଥା ଆପଣଙ୍କ ହୃଦୟକୁ ଛୁଇଁ ପାରୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ କାଲି ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ଅଭିଲିପ୍ସା ଆପଣଙ୍କଠାରୁ ବିଦାୟ ନେଉଛି। ରହୁଛୁ, ନମସ୍କାର। Have a good day.